ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତରୁ। ତେବେ ସନ୍ତୋଷପୁର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଅଙ୍ଗନବାଡ଼ିକୁ ନେଇ ଅନେକ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ କି ଛୋଟ ଛୋଟ ଶିଶୁମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ସେମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ସମସ୍ୟା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଆଲୋଚନା କରାଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ଶିଶୁମାନଙ୍କୁ ଖାଦ୍ୟ ଦିଆଗଲା, ମହିଳାମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଖାଦ୍ୟ ଦିଆଗଲା, ଶୁଖିଲା ଖାଦ୍ୟ ଦିଆଗଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କ କଳି ଯୋଗୁଁ ବର୍ତ୍ତମାନ ଶିଶୁମାନେ ସେଠାରେ ଅବହେଳିତ ଅବସ୍ଥାରେ ଅଛନ୍ତି। ନା ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି, ନା ଅଙ୍ଗନବାଡ଼ି କେନ୍ଦ୍ରକୁ କୌଣସି ପ୍ରକାର ସୁବିଧା ମିଳୁଛି। ତ ଏହାକୁ ନେଇ ବର୍ତ୍ତମାନ ବର୍ଷେ ଯଦି ହେବ, ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତିଗଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରୁଛି, ନା କୌଣସି ପ୍ରକାର ବ୍ଲକ ଅଧିକାରୀ ଏ ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ନା ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ସେଠାକାର ଅଞ୍ଚଳବାସୀମାନେ ବାଧ୍ୟ ହୋଇ ଏବେ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ଗୋଟିଏ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି। କାହିଁକିନା ଯେତେବେଳେ ମାସ ପରେ ମାସ ବିତିଗଲାଣି, କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନି। ନିଜ ସେଠାକାର ଅଞ୍ଚଳର ଶିଶୁମାନେ 21 ଜଣ ଶିଶୁ ସେଠାରେ ପଢ଼ୁଥିବା ବେଳେ କିନ୍ତୁ ପାଖାପାଖି ବର୍ଷେ ହେଲା ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସେଠାରେ ଯେଉଁ ହେଲ୍ପର ଅଛନ୍ତି, ହେଲ୍ପର ମଧ୍ୟ ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ସେ ସମସ୍ୟାର ସମାଧାନ ହେଉନି। ଆମେ ଯଦି ପୁରା ଘଟଣା ଉପରେ ନଜର ପକାଇବା, ତାହେଲେ ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ଗ୍ରାମ ପଞ୍ଚାୟତ କୁଜିଢେପା ଗ୍ରାମର 10 11 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ 2024 ମାର୍ଚ୍ଚ 3 ତାରିଖରେ ଶିଶୁ ଆସୁନଥିଲେ ସୁଦ୍ଧା ଖୋଲା ଯାଉଥିଲା ଅଙ୍ଗନବାଡ଼ି କେନ୍ଦ୍ର। ତେବେ ମାର୍ଚ୍ଚ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସେହି କେନ୍ଦ୍ରରେ ଖାଦ୍ୟ ଶିକ୍ଷା ପାଉନଥିଲେ ଶିଶୁମାନେ ଏବଂ କିଶୋରୀ ମହିଳାମାନେ ମଧ୍ୟ ଖାଦ୍ୟ ପାଉନଥିଲେ। କେବଳ ଅଙ୍ଗନବାଡ଼ି ୱାର୍କର ଆସୁଥିଲେ ଏବଂ ହେଲ୍ପର ଆସି ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲୁଥିଲେ ଏବଂ ସେଠାରେ 21 ଜଣ ଶିଶୁ ମଧ୍ୟ ପାଠ ପଢ଼ନ୍ତି। ଖାଲି ସେତିକି ନୁହେଁ, କିଶୋରୀ ଗର୍ଭବତୀ ମହିଳାଙ୍କୁ 10 ମାସର ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇନଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ବିସି ଟିଭିରେ ଖବରକୁ ବାରମ୍ବାର ପ୍ରସାରଣ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀକୁ ନେଇ ତ୍ରିପାକ୍ଷିକ ଆଲୋଚନା କରି 2024 ଡିସେମ୍ବର ମାସରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ଅନ୍ୟ ଏକ ପୁରୁଣା ବିଦ୍ୟାଳୟରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଶିଶୁଙ୍କୁ ମଧ୍ୟ ମିଳିଲା ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଦିଆଗଲା। କିନ୍ତୁ ସବୁଠାରୁ ଗୁରୁତର କଥା ହେଉଛି କି ପିଲାମାନଙ୍କୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ 21 ଜଣ ପିଲା ପାଠ ପଢ଼ୁଥିଲେ, ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ମଧ୍ୟ ମିଳିଲା ନାହିଁ, ଯାହାଫଳରେ କି ବର୍ତ୍ତମାନ ଏହି ଖବରକୁ ଆମେ ପୁଣି ଥରେ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ତଦାରଖ କରୁଥିଲୁ। ଆମ ପ୍ରତିନିଧି ମଧ୍ୟ ସେଠାକୁ ଯାଇ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିଥିଲେ। ତା ପରଠାରୁ ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏକ ବର୍ଷ ବିତିଗଲେ ସୁଦ୍ଧା ତିକ୍ତତା କମିବାର ନାଁ ନେଉନି। ବର୍ତ୍ତମାନ ସୁଦ୍ଧା ଶିଶୁଙ୍କୁ ଖାଦ୍ୟ ବ୍ୟତୀତ ଶିକ୍ଷାଦାନ ମିଳୁନାହିଁ। କାରଣ କୁଜିଡେପା ଗ୍ରାମର ଅଙ୍ଗନବାଡ଼ି କର୍ମୀକୁ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରୁ ବିରତି ଦେଇ ଅଫିସ କାର୍ଯ୍ୟ ପରିଚାଳନା ନିମନ୍ତେ ସାତୁଳି ଗ୍ରାମର ଅଙ୍ଗନବାଡ଼ି ୱାର୍କରକୁ ଚିଠି କରାଯାଇଥିଲା। କିନ୍ତୁ ନା ପୂର୍ବ ଅଙ୍ଗନବାଡ଼ି କର୍ମୀ ଆସୁଛନ୍ତି, ନା ଯେଉଁ ସାତୁଳି ଗ୍ରାମର ଅଙ୍ଗନବାଡ଼ି କର୍ମୀକୁ ଦାୟିତ୍ୱ ଦିଆଯାଇଥିଲା, ଚିଠି ଲେଖାଇଥିଲା, ନା ସେ ସାତୁଳି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଆସୁଛନ୍ତି, ଯାହାଫଳରେ କି ବର୍ତ୍ତମାନ କଳିରେ ଶିଶୁଙ୍କ ଭବିଷ୍ୟତ ବଳି ପଡ଼ୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଦୀର୍ଘ ଦିନ ଯେତେବେଳେ ଏହି ସମସ୍ୟା ଲାଗି ରହିଲାଣି, ଦୀର୍ଘ ଦିନ ଧରି ଏହି ସମସ୍ୟା ଆସିଲାଣି, କାହିଁକି ବ୍ଲକ ପ୍ରଶାସନ, କାହିଁକି ବ୍ଲକ ଅଧିକାରୀ, କାହିଁକି ଜିଲ୍ଲା ପ୍ରଶାସନ ଏହା ଉପରେ କର୍ଣ୍ଣପାତ କରୁନାହାନ୍ତି, ତାହା ସବୁଠାରୁ ଗୋଟିଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି। କାହିଁକିନା ଶିଶୁମାନେ କିଭଳି ଭାବେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିବେ ଏବଂ ଶିଶୁମାନେ କିଭଳି ଭାବେ ସୁରକ୍ଷିତ ସୁବ୍ୟବସ୍ଥାରେ ପାଠ ପଢ଼ିବେ, ତାହା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା କରାଯାଇଥିଲେ ମଧ୍ୟ କୋଉଠି ନା କୋଉଠି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ଶିଶୁମାନେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି, ଯାହାକୁ ନେଇ ସେଠାକାର ଅଞ୍ଚଳବାସୀମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ସ୍ଥାନୀୟ ଅଞ୍ଚଳରୁ ଯୋଡ଼ି ହୋଇଛନ୍ତି ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯାହା ବର୍ତ୍ତମାନ ଖବର ଆସିଛି, କାହିଁକିନା ଏ ଖବରକୁ ପୁନର୍ବାର ଆମେ ପ୍ରସାରଣ କରୁଛେ, କାହିଁକିନା ପୂର୍ବରୁ ଯଦି କହିବା ଚଳିତ ବର୍ଷ, ଗତ ବର୍ଷ ମଧ୍ୟ ପ୍ରସାରଣ କରାଯାଇଥିଲା ଅନେକ ସମସ୍ୟାକୁ ନେଇ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସମସ୍ୟା ଆସିଛି ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ର କରାଯାଇଛି ଏବଂ ଶିଶୁମାନଙ୍କୁ କିଭଳି ଭାବେ ପାଠ ପଢ଼ାଯିବ ଏବଂ ସୁବ୍ୟବସ୍ଥାରେ ପାଠ ପଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, କିନ୍ତୁ କୋଉଠି ନା କୋଉଠି ସନ୍ତୋଷପୁର ଗ୍ରାମ ପଞ୍ଚାୟତ କୁଜିଢେପା ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସମ୍ପୂର୍ଣ୍ଣ ରୂପେ ଶିଶୁମାନଙ୍କୁ ଅବହେଳା ଅବସ୍ଥାରେ ରହିଛନ୍ତି। ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଶିଶୁମାନେ ପାଠ ପଢ଼ି ପାରୁନାହାନ୍ତି, ଯାହାକି ସେଠାକାର ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଆଉ ଗୋଟେ କଥା ମଧ୍ୟ କହିପାରିବା, ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଏବଂ ଗ୍ରାମବାସୀଙ୍କ ଯେଉଁ ଝଗଡ଼ା ରହିଛି, କଳି ରହିଛି, ତାକୁ ନେଇ ବର୍ତ୍ତମାନ ଶିଶୁମାନଙ୍କ ଭବିଷ୍ୟତ ବଳି ପଡ଼ିଲା ଭଳି ମନେ ହେଉଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ମୁଁ ଏ ଉପରେ ଆଲୋକପାତ କରିଦଉଛି। କାରଣ ପ୍ରଥମେ ହଉଛି ଇଏ ହଉଛି ଗଞ୍ଜାମର ବ୍ଲକ ରହିଛି ଏବଂ ଗଞ୍ଜାମ ବ୍ଲକର ସନ୍ତୋଷପୁର ଗ୍ରାମ ପଞ୍ଚାୟତର କୁଜିଡେପା ଗାଁ ଗ୍ରାମ ରହିଛି ଏବଂ ଏଠାରେ ମାର୍ଚ୍ଚ 3 ତାରିଖରେ ଗୋଟିଏ ଖବର ଆସିଥିଲା, ଯାହାକି ମାର୍ଚ୍ଚ 3ରୁ ଏଇ ଘଟଣାଟି ଆରମ୍ଭ ହୋଇଛି। କାରଣ ଏଠାରେ ଯୋଉ ଅଙ୍ଗନବାଡି କେନ୍ଦ୍ରଟି ରହିଛି, 10 ନମ୍ବର ଏବଂ 11 ନମ୍ବର ୱାର୍ଡକୁ ନେଇ ଗୋଟିଏ ଅଙ୍ଗନବାଡି ରହିଛି ଏବଂ ସେଥିରେ 21 ଜଣ ଶିଶୁ ପାଠ ପଢିବା ପାଇଁ ଆସନ୍ତି ବା ଅଙ୍ଗନବାଡି କେନ୍ଦ୍ରକୁ ଆସନ୍ତି। ଏବଂ ସେଠାରେ ଅଙ୍ଗନବାଡିଙ୍କର ଆଉ ଗ୍ରାମବାସୀଙ୍କର କୌଣସି କାରଣବଶତଃ ଯେ ଗ୍ରାମବାସୀ ମାନେ ସେମାନଙ୍କର ଛୁଆକୁ ସେଇ ଅଙ୍ଗନବାଡି କେନ୍ଦ୍ରକୁ ଛାଡ଼ିଲେ ନାହିଁ। କାରଣ ସେଠାରେ ଯୋଉ ଝଗଡା ହୋଇଥିବାର କଥା ମଧ୍ୟ ଅଭିଯୋଗ ଆଣିଥିଲେ ଗ୍ରାମବାସୀ ଯେ ସେ ଯୋଉ ଅଙ୍ଗନବାଡି କର୍ମୀ ରହିଥିଲେ ଏବଂ ସ୍ୱାମୀଙ୍କ ମଧ୍ୟରେ ଗୋଟିଏ ଝଗଡା ହୋଇଥିଲା, ଯାହା ପାଇଁ ଭୟରେ ସେ ପିଲାମାନଙ୍କୁ ଛାଡି ନଥିବା ସେ ସମୟରେ ଅଭିଯୋଗ ଆଣିଥିଲେ। ଇଏ ହଉଛି ଘଟଣାଟି ଏପ୍ରିଲ ମେ ମାସର। କାରଣ 3-4 ମାସ ଯେତେବେଳେ ଖାଦ୍ୟ ନ ମିଳିଥିଲା, ସେମାନେ ଉପଜିଲ୍ଲାପାଳଙ୍କ ପାଖକୁ ଯେତେବେଳେ ଆସିଥିଲେ, ଆମର ଏମବିସି ଟିଭିକୁ ସେମାନେ ସାକ୍ଷାତ କରିଥିଲେ ଏବଂ ଏହି ଅଭିଯୋଗ ନେଇଥିଲେ ଏବଂ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ଗୋଟିଏ ନ୍ୟୁଜ ପ୍ରସାରଣ କରିଥିଲୁ ଏବଂ ଏହାପରେ ବାରମ୍ବାର ମଧ୍ୟ ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରିଥିଲୁ, ଯାହାଫଳରେ ଜିଲ୍ଲା ପ୍ରଶାସନ ଅବା ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯୋଉ ତହସିଲଦାର ମଧ୍ୟ ସେଥିରେ ଇନକ୍ଲୁଡିଂ ଥିଲେ ଏବଂ ବିଡିଓ ମଧ୍ୟ ଥିଲେ। ସମସ୍ତେ ମିଶି ବୈଠକ ପରେ ବୈଠକ, ବୈଠକ ପରେ ବୈଠକ, କୌଣସି ସମସ୍ୟାର ସମାଧାନ ବାହାରି ପାରିଲା ନାହିଁ। ବାରମ୍ବାର ତିକ୍ତତା ପରିସ୍ଥିତି ସୃଷ୍ଟି ହେଲା ଏବଂ ରମ୍ଭା ଥାନାରେ ମଧ୍ୟ ବୈଠକ ହୋଇଥିଲା, ତେଣୁ କୌଣସି ସମାଧାନ ବାହାରି ପାରିଲା ନାହିଁ। ପରବର୍ତ୍ତୀ ସମୟରେ ନଭେମ୍ବର ଯୋଉ ଡିସେମ୍ବରରେ ଗୋଟିଏ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ଏମବିସି ଟିଭି ନ୍ୟୁଜ ପ୍ରସାରଣର ଚାପ ହୋଇଥିବା ବା ଲୋକଙ୍କର ଅଭିଯୋଗକୁ ଆଧାର କରିକି ସେମାନେ ଗୋଟିଏ ବୈଠକ କରିଥିଲେ। ତ୍ରିପାକ୍ଷିକ ଆଲୋଚନା, ଗ୍ରାମବାସୀ ରହିଥିଲେ, ଅଙ୍ଗନବାଡି କର୍ମୀ ରହିଥିଲେ, ସମ୍ପୃକ୍ତ ଅଙ୍ଗନବାଡି କର୍ମୀ ଏବଂ ହେଲ୍ପର ଏବଂ ଯୋଉ ସିଡିପିଓ, ଡିଏସଡବ୍ଲ୍ୟୁ ମଧ୍ୟ ଜିଲ୍ଲା ପ୍ରଶାସନ ଆସିଥିଲେ, ତହସିଲଦାର, ବିଡିଓଙ୍କର ଉପସ୍ଥିତିରେ ଏକ ବୈଠକ ହୋଇଥିଲା।
ତେବେ ସୁଧୀର, ବୈଠକରେ ଅନେକ ବାର ଆଲୋଚନା କରାଯାଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇନଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଆପଣଙ୍କ ପାଖରେ କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ପ୍ରକୃତ କାରଣ କ'ଣ ରହିଛି?
କାଦମ୍ବରୀ, ଦେଖନ୍ତୁ, ଏ କ୍ୟାମେରାମ୍ୟାନକୁ କହିବି, ଏ ହଉଛନ୍ତି ସେଇ ଗ୍ରାମବାସୀ ମାନେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଗ୍ରାମବାସୀ କମିଟି ମଧ୍ୟ ଆମ ସାଙ୍ଗରେ ରହିଛନ୍ତି ଏବଂ ଆମେ ସିଧା ଆଲୋଚନା କରିବା ଯେ କଣ ରହିଛି। ଆପଣଙ୍କର ପରିଚୟଟା?
ମୁଁ ଅଶୋକ କୁମାର ସ୍ୱାଇଁ, କୁଜିଡେପା ଭିଲେଜ ପ୍ରେସିଡେଣ୍ଟ।
କଣ ହୋଇଛି ଆପଣଙ୍କ ମାର୍ଚ୍ଚ 3 ତାରିଖରୁ କଣ ତିକ୍ତତା ଲାଗି ରହିଛି? କୋଉ କାରଣ ପାଇଁ ପିଲାମାନେ ଆଜି ପର୍ଯ୍ୟନ୍ତ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି?
ନା ସାର୍, ମାର୍ଚ୍ଚ ନାହିଁ, ଆମର ଫେବୃଆରୀ 23ରୁ ସାର୍ ଗୋଟେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ଭିତରେ ଆମେ ଗାଁ ବାଲା ସମାଧାନ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସେ ସମାଧାନକୁ ଆସିନଥିଲେ। ତାପରେ ଆମେ ଥାନାରେ ଅଭିଯୋଗ କରିଥିଲୁ। ଥାନା ବାଲା ବି ସମାଧାନ କରିବା ଚେଷ୍ଟା କରିଥିଲେ, କିନ୍ତୁ କୌଣସି କଥାକୁ ସେ ମାନି ନଥିଲେ। ସେଥିପାଇଁ ଆମର ତିକ୍ତତା ଆମେ ଉପଜିଲ୍ଲାପାଳକୁ ମଧ୍ୟ ଜଣେଇଥିଲୁ। ଜଣେଇଥିଲେ ମଧ୍ୟ କୌଣସି ସୁଫଳ ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଡିସେମ୍ବରରେ ହେଇଥିଲା ବୈଠକ, କେତେ ଥର ଆପଣଙ୍କର ଆଲୋଚନା ହେଲାଣି ଏବଂ ସେଥିରେ କଣ କଣ ସମସ୍ୟା ଚାଲିଥିଲା?
ଆଜ୍ଞା, ଆମର ତ ପ୍ରଥମେ ଥାନାରେ ସମାଧାନ ପାଇଁ ହେଇଥିଲା, ସମାଧାନ ହେଇପାରିଲା ନାହିଁ। ତହସିଲଦାର ମଧ୍ୟ ଗାଁକୁ ଆସିଥିଲେ କମିଟି ସହିତ।
ତେବେ ସୁଧୀର, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଚେୟାରମ୍ୟାନ୍ ଶର୍ମିଷ୍ଠା ପ୍ରଧାନ ଉପସ୍ଥିତ ହୋଇଛନ୍ତି ଫୋନ୍ ଲାଇନ୍ରେ। ଶର୍ମିଷ୍ଠା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଶର୍ମିଷ୍ଠା ମ୍ୟାଡ଼ାମ, ଯାହାକି ବର୍ତ୍ତମାନ ଅଭିଯୋଗ ଆସିଛି କି ସନ୍ତୋଷପୁର ଗ୍ରାମ ପଞ୍ଚାୟତର କୁଜିଡେପା ଗ୍ରାମର 10-11 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କରାଗଲା, କିନ୍ତୁ ବର୍ତ୍ତମାନ ଯଦି କହିବା ଗତ ବର୍ଷରୁ ତ ଅନେକ ସମସ୍ୟା ନେଇ ଆମେ ଖବର ପ୍ରସାରଣ କରିଥିଲୁ, କିନ୍ତୁ ଯେତେବେଳେ ମାସ ପରେ ମାସ ବିତି ସାରିଛି, ବର୍ଷ ପରେ ବର୍ଷ ବିତି ସାରିଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଖବର ପ୍ରସାରଣ କରାଗଲା ଗତ ବର୍ଷ, ସେତେବେଳେ ଶିଶୁମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା, କିନ୍ତୁ ବର୍ଷେ ବିତିଗଲା ପରେ ମଧ୍ୟ ଯେଉଁ କଳି, ବିଭିନ୍ନ ପ୍ରକାର କଳି ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗ୍ରାମବାସୀ ଏବଂ ହେଲ୍ପରଙ୍କ ଯେଉଁ କଳି ରହିଛି, କୋଉଠି ନା କୋଉଠି ବର୍ଷେ ବିତିଗଲା ପରେ ମଧ୍ୟ ଶିଶୁମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। କ'ଣ ରଖିବେ ପ୍ରତିକ୍ରିୟା ମ୍ୟାଡ଼ାମ?
ମୁଁ ଏମବିସି ଟିଭି ପ୍ରଥମେ ସ୍ୱାଗତ କରୁଛି। ମ୍ୟାଡ଼ାମ, ଏଇଟା ଆମର ଦୀର୍ଘ ଦିନର ବର୍ଷେ ପରେ ସମସ୍ୟା। ଏଇଟା ଆମକୁ କୁଜିଢେବାର ସମସ୍ତ ଗ୍ରାମବାସୀ, ତାଙ୍କର ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସମସ୍ତେ ଆମକୁ ବି ଜଣେଇଥିଲେ। ଆମେ ବି ବ୍ଲକ ପ୍ରଶାସନ ତା ପ୍ରତି ଆମେ ପଦକ୍ଷେପ ନେଇଥିଲୁ। ଆମ ବିଡିଓ, ମୁଁ, ତହସିଲଦାର, ତାଙ୍କ ଗ୍ରାମବାସୀ ବୃନ୍ଦ ସମସ୍ତେ ବସିକି ଏବଂ ହେଲ୍ପର ୱାର୍କରକୁ ଡାକିକି ମିଟିଂ ବି କରିଥିଲୁ। ଯେହେତୁ ସେ ୱାର୍କର ଗ୍ରାମବାସୀଙ୍କ କଥାର କୌଣସି ଉତ୍ତର ରଖିଲେ ନାହିଁ, ତାଙ୍କ ଜିଦିରେ ସିଏ ରହିଲେ। ତାପରେ ବି ଆମେ ଜିଲ୍ଲା ପ୍ରଶାସନକୁ ବି ଜଣେଇଥିଲୁ।
ଜିଲ୍ଲା ପ୍ରଶାସନ ତାଙ୍କେ ବି ଆମର ପଠେଇଥିଲେ, DSWଙ୍କୁ ପଠେଇକି ତା ବି ତଦନ୍ତ କରିଥିଲେ। ଆମ CDPO madam ବି କହିଥିଲୁ, ସୁପରଭାଇଜରକୁ ବି କହିଥିଲୁ, କ'ଣ ପାଇଁ ସେମାନେ ବି କହିଲେ ଆମେ ବାରମ୍ବାର କହିଲେ ବି ତାଙ୍କେ ଶୁଣୁନାହାନ୍ତି। କାରଣ ସେମାନଙ୍କୁ ତାଙ୍କର ଅଙ୍ଗନବାଡି ଯୋଉ କର୍ମୀ ସେମାନେ ତାଙ୍କୁ ବେଶୀ ପ୍ରୋବ୍ଲେମ ହଉଛି, ଯେହେତୁ ସେଇଠି ଗର୍ଭବତୀ ମହିଳାମାନେ ଅଛନ୍ତି, କୋମଳମତୀ ଶିଶୁମାନେ ପଢୁଛନ୍ତି, ସେମାନଙ୍କୁ ଠିକ ସମୟରେ ଖାଦ୍ୟ ଏସବୁର ସେମାନେ।
ମ୍ୟାଡ଼ାମ, ଆପଣ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନା କଲେ, ସମ୍ପୂର୍ଣ୍ଣ ପ୍ରସଙ୍ଗ ଆମ ପାଖରେ ପ୍ରତିକ୍ରିୟାରେ ମଧ୍ୟ ରଖିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆପଣ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି, ତହସିଲଦାର ଏବଂ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେତେବେଳେ ବର୍ଷେ ବିତି ଯାଇଛି ମ୍ୟାଡ଼ାମ, ଆଲୋଚନାର କୌଣସି ଫଳପ୍ରଦ ହୋଇନି, ନା ଶିଶୁମାନଙ୍କୁ କୌଣସି ପ୍ରକାର ସୁବିଧା ମିଳିଛି, ନା ପାଠ ପଢ଼ିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ଷେ ଯଦି କୌଣସି ସମସ୍ୟା ହୁଏ, 15 ଦିନ ମାସ ଭିତରେ ସମସ୍ୟା କରାଯାଏ, କାହିଁକିନା ଶିଶୁଙ୍କ କ୍ଷେତ୍ର ଆସୁଛି, ଶିକ୍ଷାର କ୍ଷେତ୍ର ଆସୁଛି। ତେବେ ବର୍ଷେ କିମ୍ବା ବର୍ଷେ ତ ବିତି ଯାଇଛି, କାହିଁକି ସମାଧାନ କରାଯାଉନି, ତାକୁ ନେଇ ପ୍ରଶ୍ନ ଉଠିଛି ମ୍ୟାଡ଼ାମ।
କାରଣ ସେ ୱାର୍କର ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି, ସେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି। ଯେହେତୁ ଗ୍ରାମବାସୀ ମାନେ ସେମାନେ ଗୋଟେ କୋମଳମତୀ ଶିଶୁ ଉପରେ ସେମାନଙ୍କର ଆସୁଛି କଥା, ସେ ଆମେ ବି ଜିଲ୍ଲା ପ୍ରଶାସନକୁ ସେମାନେ ବି ଆମର କୁଜିଢେପାର ଗ୍ରାମବାସୀ ମାନେ ସେମାନେ ଜଣେଇଛନ୍ତି, ପ୍ରଧାନମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ବି ଆମର ଜଣେଇଛନ୍ତି।
ଶର୍ମିଷ୍ଠା ମ୍ୟାଡ଼ାମ, ଯେତେବେଳେ ଆପଣ କହୁଛନ୍ତି ଯେଉଁ ହେଲ୍ପର ରହିଛନ୍ତି କିମ୍ବା ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି କୌଣସି ପ୍ରକାର ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ କି କୌଣସି ପ୍ରକାର ଗୋଟିଏ ସମସ୍ୟାର ସମାଧାନ ହେଉନାହିଁ, ଯାହାଫଳରେ କି ବାରମ୍ବାର ବୈଠକ ହେଉଛି, କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ସମସ୍ୟାର ସମାଧାନ କରିବା ପାଇଁ, ଦୃଢ଼ ପଦକ୍ଷେପ ନେବା ପାଇଁ, ଦୃଢ଼ ଆକ୍ସନ ନେବା ପାଇଁ, ଆପଣଙ୍କର ସମସ୍ୟା ମ୍ୟାଡ଼ାମ ସମାଧାନ କରିବା ପାଇଁ।
ଆମେ ବି ସମସ୍ୟାର ସମାଧାନ ଆମେ ଜିଲ୍ଲା ଆମେ କଲେକ୍ଟରଙ୍କୁ ବି ଜଣେଇଥିଲୁ, କାରଣ ସେଇଟା କଲେକ୍ଟର ଆ ଉପରେ ବି ପଦକ୍ଷେପ ନେଇଥିଲେ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେଲେ।
ମୁଁ ଆପଣ ଯାହା କହୁଛନ୍ତି ମ୍ୟାଡ଼ାମ, ଶର୍ମିଷ୍ଠା ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଜଣେଇଥିଲେ, ସ୍ୱାଗତଯୋଗ୍ୟ ମଧ୍ୟ ଆମେ କହିପାରିବା, ଆପଣ ମଧ୍ୟ ଚିନ୍ତିତ ଅଛନ୍ତି, କିନ୍ତୁ ଯେତେବେଳେ ଜଣେଇଥିଲେ ଗୋଟେ ବର୍ଷ ସମୟ ଲାଗିଗଲାଣି ମ୍ୟାଡ଼ାମ, ସମାଧାନ ହୋଇନାହିଁ, ଯାହାଫଳରେ କି 21 ଜଣ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ଅନ୍ୟ ଜାଗାକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ବର୍ତ୍ତମାନ।
ଆମେ ବି ମ୍ୟାଡ଼ାମ ଜାଣିପାରୁନୁ ତାଙ୍କୁ କିଏ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଆମେ ବି ଚାହୁଁଛୁ କେମିତି ଶୀଘ୍ର ଏହାର ପଦକ୍ଷେପ ନେଇକି ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ, କିଏ ଘଣ୍ଟ ଘୋଡ଼େଇକି ରଖୁଛନ୍ତି?
ସେଇଟା ମ୍ୟାଡ଼ାମ ମୁଁ କହିପାରିବିନି, କାରଣ ଆମେ ସମସ୍ତେ ଆମେ ପୁରା ଗ୍ରାମବାସୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ।
ଆପଣଙ୍କର ଦାୟିତ୍ୱ ଅଛି, ଲୋକସେବା ପାଇଁ ଆପଣଙ୍କର ଦାୟିତ୍ୱ ମଧ୍ୟ ରହିଛି, ଅନେକ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରିଛନ୍ତି, ଲୋକମାନେ ଆପଣଙ୍କୁ ଭରସା ମଧ୍ୟ କରିଛନ୍ତି।
କାରଣ ସେ CDPO madam ତାଙ୍କେ ସିଏ ତାଙ୍କୁ ବି ବାରମ୍ବାର କହୁଛୁ, ସୁପରଭାଇଜରକୁ କହୁଛୁ, ସେମାନେ କ'ଣ ଗୋଟେ କଥା ହେଲା ଗ୍ରାମବାସୀ ଆଉ ସେଇ ଯୋଉ ଆମର ଅଙ୍ଗନବାଡି ୱାର୍କର, ସେ ଗ୍ରାମବାସୀଙ୍କ କଥା ଟୋଟାଲ ଶୁଣୁନାହାନ୍ତି, ତାଙ୍କ ବୁଝାମଣାରେ ରହିଲେ ଠିକ ହେଇଥାନ୍ତା।
ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆପଣ ଦେଇସାରିଲେଣି, ଏହି କଳି ରହିଛି ଯାହାଫଳରେ କି ଶିଶୁମାନେ ପାଠ ପଢ଼ି ପାରୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ଗୋଟିଏ ବର୍ଷ ବିତିଗଲାଣି, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ରହିଛି, ମୁଁ ପୁଣି ଥରେ ସେହି ପ୍ରଶ୍ନକୁ କହୁଛି କି ଆପଣଙ୍କ କର୍ତ୍ତବ୍ୟ ରହୁଛି କିଭଳି ଭାବେ ଆକ୍ସନ ନିଆଯିବ, କିଭଳି ଭାବେ ପଦକ୍ଷେପ ନିଆଯିବ ଏବଂ ପାଖାପାଖି ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ମାସେ ଦୁଇ ମାସ ବିତିନି, ପାଖାପାଖି ବର୍ଷେ ବିତିଗଲାଣି, ଆପଣ କୌଣସି ପ୍ରକାର ସମସ୍ୟା, କେବଳ ବୈଠକ ହୋଇଛି, ଆଲୋଚନା ହୋଇଛି, ଆପଣ କହୁଛନ୍ତି ଆମେ CDPO ମ୍ୟାଡ଼ାମକୁ ଜଣାଇଛୁ।
ଯୋଉ ଗ୍ରାମବାସୀଙ୍କ ସହିତ ବି ଆଲୋଚନା ହେଇଛି, ଆମେ ବି ସେଇଠିକି ଯାଇକି ଦେଖିଛୁ, ତାଙ୍କୁ ବି ଅଙ୍ଗନବାଡି ୱାର୍କରକୁ ବି କହିଛୁ, କିଛି ବି ହଉନି। ତାହା ସିଏ ଜିଲ୍ଲା ପ୍ରଶାସନ ଏଇଟା ତୁରନ୍ତ ପଦକ୍ଷେପ ନିଆଯାଉ।
ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ? କାହିଁକିନା ବର୍ଷରୁ ଅଧିକ ସମୟ ବି ହେଇଗଲାଣି, ପିଲାମାନେ ପାଠ ପଢି ପାରୁନାହାନ୍ତି ଏବଂ ବାହାର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି, ବାହାର ସ୍କୁଲକୁ ଯାଉଛନ୍ତି, ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ମୋର ପଦକ୍ଷେପ ରହିଲା ଏହାର କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଅଙ୍ଗନବାଡି ୱାର୍କରକୁ ଯଦି ଗ୍ରାମବାସୀ ଚାହୁଁନାହାନ୍ତି, ସେ ତାଙ୍କୁ କେମିତି ସେ ଅଙ୍ଗନବାଡି
ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କେତେ ଥର ପଦକ୍ଷେପ ନେଇଛନ୍ତି, କେତେ ଥର ସ୍ୱର ଉଠାଇଛନ୍ତି, କେତେ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ଆଜ୍ଞା, ଆମେ ବାରମ୍ବାର ନେଇଛୁ, ଆମେ ତାଙ୍କ ଗ୍ରାମବାସୀ ବି ବାରମ୍ବାର ଆମକୁ ଚିଠି ଲେଖିଛନ୍ତି, ବିଡିଓଙ୍କୁ ଦେଇଛନ୍ତି, ଆମର କଲେକ୍ଟରଙ୍କୁ ବି ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ଜଣେଇଛନ୍ତି।
ଗୋଟିଏ କଥା କହିପାରିବା ଶର୍ମିଷ୍ଠା ମ୍ୟାଡାମ, ଆପଣ ବାରମ୍ବାର ଅବଗତ କରାଇଛନ୍ତି, ବାରମ୍ବାର ଚିଠି ଲେଖାଯାଇଛି, କିନ୍ତୁ ଉପରିସ୍ଥ ଅଧିକାରୀଙ୍କର ଭୁଲ ଯୋଗୁଁ ଏ ସମସ୍ୟାର ସମାଧାନ ହୋଇନି, ଏହା ହିଁ ଆମେ କହିପାରିବା?
ହଁ, ନିଶ୍ଚୟ ଠିକ। କୋଉଠି କଣ ଅସୁବିଧା, କୋଉଠି କଣ କିଏ ଘଣ୍ଟ ଘୋଡେଇ ରଖିଛି, ଆମେ ବି ସେଇଟା କେମିତି ଶୀଘ୍ର ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ବି ଏଇଟା ପଦକ୍ଷେପ ନେଉଛି।
ବହୁତ ବହୁତ ଧନ୍ୟବାଦ ଶର୍ମିଷ୍ଠା ମ୍ୟାଡାମ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ଗଞ୍ଜାମ ଜିଲ୍ଲା ଚେୟାରମ୍ୟାନ ଶର୍ମିଷ୍ଠା ପ୍ରଧାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଗୋଟେ ଗତ ବର୍ଷର ସମସ୍ୟା ଆସିଥିଲା, ସାମ୍ନାକୁ ଆସିଥିଲା, ତ ସେତେବେଳେ କୋଉଠି ନା କୋଉଠି ତହସିଲଦାର, ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନ, କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲେ, ସିଡିପିଓ ମ୍ୟାଡମଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ବାରମ୍ବାର ଚିଠି ମଧ୍ୟ କରାଯାଇଛି, ବାରମ୍ବାର ବୈଠକ ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ। କେବଳ ହେଲ୍ପର ଗ୍ରାମବାସୀଙ୍କ କଳି ଯୋଗୁଁ ପିଲାମାନେ ଆଜି ପର୍ଯ୍ୟନ୍ତ ପାଠ ପଢ଼ି ପାରୁନାହାନ୍ତି, ଯାହା ମୁଖ୍ୟ ସମସ୍ୟା ହୋଇଛି। ମୁଁ ପୁଣି ଥରେ ଫେରିବି ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ଗଞ୍ଜାମ ଜିଲ୍ଲା ଚେୟାରମ୍ୟାନ୍ ଶର୍ମିଷ୍ଠା ପ୍ରଧାନ ମ୍ୟାଡାମ ଆମ ସହିତ ଫୋନ୍ ଯୋଗେ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି କାହାର ହାତ ଅଛି ସେ ମଧ୍ୟ କହିପାରୁନାହାନ୍ତି ଏବଂ ସେ ଗୋଟିଏ କଥା କହିଲେ କି ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଗତ ବର୍ଷର ସମସ୍ୟା ରହିଛି, ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ତହସିଲଦାର, କଲେକ୍ଟର, ସିଡିପିଓ ମ୍ୟାଡାମଙ୍କ ସହିତ ଆଲୋଚନା କଲେ ମଧ୍ୟ, ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କଲେ ମଧ୍ୟ କୌଣସି ପ୍ରକାର ସମସ୍ୟା ସମାଧାନ ହୋଇନାହିଁ ଏବଂ ସିଏ ସଂକ୍ଷିପ୍ତରେ କହିଲେ କି କାହାର ହାତ ରହୁଛି ଆମେ ମଧ୍ୟ ଜାଣିପାରୁନୁ।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଇଏ ଗୋଟେ ଦୀର୍ଘ ବର୍ଷର ସମସ୍ୟା ରହିଛି। କହିଲେ ପିଲାମାନଙ୍କ ପାଇଁ ଇଏ ଗୋଟେ ପ୍ରୋବ୍ଲେମ ରହିଛି, ଯାକି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ଆମେ କଥା ହେବା, ଏଠାରେ ଯୋଉ ରହିଛନ୍ତି ହେଲ୍ପର ମଧ୍ୟ ରହିଛନ୍ତି, ଆମର ଗ୍ରାମବାସୀ ଅନେକ ରହିଛନ୍ତି। ହେଲ୍ପରଙ୍କର କଣ ରହିଛି ପ୍ରୋବ୍ଲେମ ବି ତାଙ୍କ ସାଙ୍ଗେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ତ ରୋଷେଇ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, କଣ କଣ ଆପଣଙ୍କ କେମିତି ଦିଆଗଲା, ଆଗରୁ କଣ ହେଇଥିଲା ଆପଣଙ୍କ ଅଙ୍ଗନବାଡି କେନ୍ଦ୍ରରେ ଯାହା ପାଇଁ ପିଲା ଗଲେ?
ପିଲା ଆଗରୁ ଯାଉଥାନ୍ତି, କଣ କଲେ ଆଙ୍କେ ସ୍ୱାମୀ ସ୍ତ୍ରୀ ଯାଇକି ସେ କହିଲା ଆମ ଏଇଠି ଅଛି ରୀତା। ମୁଁ କହିଲି ନାଇଁ, ଏଇଠି ରୀତା ନାହିଁ। କହିବାରୁ ସିଏ କୋଉଠି ଥିଲା ଆଇଲା, ଆଇବାରୁ କହିଲା କଣ ସେ ଭିତରେ ଘର ଭିତରେ ଦି ଜଣ କଥା ହେଲେ। କଣ ପାଇଁ ଏଇଠି ସ୍କୁଲରେ ଏମିତି ହଉଛ କହିବାରୁ ତା ପିଲା ସେ ତା ସ୍ୱାମୀ ପଳେଇଗଲା, ମାଇକିନା ପଳେଇଲା। ପଳେଇବାରୁ ତା ଭାଇ ଗଲା ସେଠି, ତା ଭାଇ ହଁ ଝଗଡା ହେଲେ। ଝଗଡା ହେବାରୁ ମୁଁ କହିଲି କଣ ପାଇଁ ଏଇଠି ଝଗଡା ହଉଛି ବୋଲି କହିକିରି ତାଙ୍କେ ଜଣେ
କେତେ ମାସ ହେଲା ପିଲାମାନେ ଆସିଲେ ହେଲେ?
ଏବେ ନା ଆସିବାର ହେଇଗଲା ବର୍ଷେ।
ଆପଣ ଯୋଉ ଅଙ୍ଗନବାଡି ପିଲା ଯାଉନଥିଲେ, ସେତେବେଳେ ଅଙ୍ଗନବାଡି ଖାଲିରେ ରହୁଥିଲା ନା କଣ କରୁଥିଲେ?
ନାଇଁ, ଖାଲିରେ। ମୁଁ ଯାଇକିରି ବଇଲି 5 ମାସ 10 ମାସ ବଇଲି। ବଇରୁ ତାର ଦରମା ମିଳିଲା, ମୋର ଦରମା ମିଳିଲାନି କି ଫଟୋ ଛାଡ଼ିଲାନି କି କିଛି ନାହିଁ। ତାର ଫଟୋ ଛାଡି, ତାର ସାଇନ୍ ଛାଡି, ସବୁ ଛାଡିକିରି ତା ସିଏ ପଇସା ପାଇଲା, ମୁଁ ପଇସା ପାଇଲିନି। କାହିଁକି ହେଲେ ସିନା ମୋତେ ଝଗଡା କଲା ଏକା, ମତେ ଦେଖେଇକି ଆଳୁସା ମାରିବ, ଥୁମ୍ପିବ, ବଦରା ବଦରାଇ ଥୁମ୍ପିବ। ମୁଁ ସେଇଠି
ଦେଖନ୍ତୁ, ଆପଣଙ୍କର ଝଗଡାଟା ଶିଶୁମାନଙ୍କ ପାଇଁ ସରକାର, କିନ୍ତୁ ଆପଣ ମାନେ ସେଇଠି ଝଗଡା ଲାଗିବା କେତେ ଦୂର?
ଝଗଡା ଲାଗିଲା
କାହିଁକି ସେଇଠି ଝଗଡା ଲାଗିଲା?
କାହିଁ କହିଦଉଛୁ ତୁ ଗାଁ ଲୋକ ମୋ ବିରୋଧୀ କହୁଛୁ କରୁଛୁ। ହେଲେ ସେଠି ସ୍କୁଲରେ ମାଡ଼ ହେଲା। ମୁଁ କହିଲି କଣ ପାଇଁ ଝଗଡା, କଣ ମିଛ କଥା ବୋଲି ସତ କଥାଟା ବୋଲି ତମେ ସେଠି ମାଡ଼ ନେଇଥିଲ। ଯେମିତି ଆଜି ଗୋଟେ ପିଲାଟେ ମରିଯାଇଥାନ୍ତା, କାହାକୁ ଡାକି ମାଗିଥାନ୍ତେ, ମତେ ଭିଡ଼ିଥାନ୍ତେ ନା ଆମ ପିଲାକୁ ଆଣିଦିଅ କି କର ବୋଲି। ଏଟା କହିବା ପାଇଁ ତୁ କାହିଁ କହିଲୁ, କାହିଁ ଯୋଉ କଥା ହେଲେ କହିଦଉଛୁ ବୋଲି କହିକିରି ମୋ ମାଡ଼ ନେଲା। ହେଲେ ମୁଁ ତା 13 ବର୍ଷ ହେଲା କାମ କରୁଥିଲି, ମୁଁ ସବୁ କଥା ଲୁଚେଇକି ରଖୁଥିଲି, କୋଉ କଥା କହୁନଥିଲି। କାହିଁ କହିବି ଝଗଡା ନାଇଁ, ଝଗଡା ହବ ଗାଁରେ, କାହିଁ କହିବି, ହଉ ଗାଁର ଝିଅ ସିଏ, ମୁଁ ହେଲେ ଯାହା ତ କାହିଁ ମୁଁ ସବୁ ଲୁଚେଇ ରଖିଥିଲି। ସିଏ ମତେ ବୁଲେଇ ମାରିଲା।
ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର କେମିତି ଆପଣଙ୍କୁ ହସ୍ତାନ୍ତର ଦିଆଯାଇଛି ଦାୟିତ୍ୱ କଣ?
କହିଲି ତମେ ରାନ୍ଧୁଥ, ଆମେ 7 ଦିନ ଥରେ ଆସି ଦେଖୁ। ସେ ଯିବ କହିଲା। ଆଉ ଶୁକ୍ରବାର ଯାଇଥିଲା, ତାଙ୍କ କତିରେ 4-5 ଦିନ ବାହାରିଥିଲେ। ଦୋକାନ ବାଟି ଆଣିକିରି ଦେଲି।
ତମେ ଚଳଉଛ ବୋଲି କହିଲେ। କହିବାରୁ ମୋର ଦରମା ହେଲେ ଛାଡ ହେଲେ, ମୁଁ ଦରମା ହେଲେ ଛାଡିଲେନି।
ଆପଣଙ୍କ ରୋଷେଇକି ଗୋଟେ ଦାୟିତ୍ୱ ଦିଆଯାଇଛି, ଆଉ ଗୋଟେ ଆପଣଙ୍କର ନିୟରେଷ୍ଟ ଯୋଉ କି ସାତୁଳିର ମଧ୍ୟ ଅଙ୍ଗନବାଡି କର୍ମୀଙ୍କୁ ବି ପିଲାଙ୍କୁ ପାଠ ପଢିବା ପାଇଁ ଦାୟିତ୍ୱ ଦେଇଥିବାର ମଧ୍ୟ ସିଡିପିଓ କହୁଛନ୍ତି। ଆପଣଙ୍କର ସେଇ ଅଙ୍ଗନବାଡି ଆସୁଛନ୍ତି?
ଆସିନାହାନ୍ତି ତାଙ୍କେ।
ଦିନଟେ ବି ଆସିନାହାନ୍ତି?
ଗୋଟେ ଦିନ ହେଲା ଆସିନାହାନ୍ତି ତାଙ୍କେ।
ଆପଣଙ୍କୁ ଫୋନ କରିଛନ୍ତି କି ସେ କେବେ?
ନାଇଁ, ଫୋନ କରିନି।
ତ ଆପଣଙ୍କର ଏବେ ସମାଧାନ କିଛି ହେଲାଣି ନା ନାଇଁ?
ନାଇଁ, ମୋର ଦରମା ନ ମିଳିଲା ଯାକୁ ମୁଁ କଣ ପାଇଁ ସବୁଦିନ ମାଢ ହେବା ପାଇଁ ଗୋଟେ ରହିକିରି ମୁଁ ରହିଲେ ରହିଛି ନା ନହେଲେ ନାହିଁ, ମୁଁ ସେଇଠି ଯିବିନି। କଣ ଝଗଡ଼ା ସବୁଦିନ ହବ ଗୋଟେ, କଣ ପାଇଁ ଅଶାନ୍ତି।
ଆପଣ ପିଲାଙ୍କୁ ପାଠ ପଢେଇ ପାରୁଛନ୍ତି? ଯୋଉ ଦେଇଛନ୍ତି ଆପଣଙ୍କୁ ଦାୟିତ୍ୱ?
ମୁଁ କଣ ପାଠ ପଢିବି ପିଲାମାନଙ୍କୁ? ମୁଁ ପାଠ ପଢିବାନି। ତାଙ୍କେ ମା ମାନେ କହୁଛନ୍ତି ଆମ ପିଲାମାନେ କଣ ଖାଇବାକୁ ଯିବେ କି, କିଏ ପାଠ ପଢିବନି, ଆମ ପିଲାମାନଙ୍କୁ ଛାଡୁନୁ ଏମିତି କହୁଛନ୍ତି ଆମେ।
ତେବେ ଯାହାକି ହେଲ୍ପରଙ୍କ କଥା ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ସଠିକ ସେ ଯେଉଁ କାମ କରୁଛନ୍ତି ଏବଂ ତାଙ୍କ ପାରିଶ୍ରମିକ ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ରହିଛି। ଅନେକ ସମସ୍ୟା ସମସ୍ତେ ଅବଗତ ରହିଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ଅଧିକାରୀ, ସିଡିପିଓ ମ୍ୟାଡ଼ାମ ମଧ୍ୟ ଅବଗତ ରହିଛନ୍ତି, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସମସ୍ୟାର ମଧ୍ୟ ସମାଧାନ କରାଯାଉନାହିଁ। କିନ୍ତୁ ଅନ୍ୟପଟେ କୁହାଯାଉଛି ଆଜିର ଶିଶୁ କାଲିର ଭବିଷ୍ୟତକୁ ନେଇ ଅନେକ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ମାଳମାଳ ନିୟମ ମଧ୍ୟ କରାଯାଉଛି ଏବଂ କିନ୍ତୁ କୌଣସି ପ୍ରକାର ବାସ୍ତବରେ ଯଦି ଦେଖିବା କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ, ସେଠାକାର ଅଞ୍ଚଳବାସୀମାନେ ଏବଂ।
ଖୋଦ୍ ଯେଉଁ ହେଲ୍ପର କାମ କରୁଛନ୍ତି ସିଏ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟିଏ କଥା ଯଦି କହିବା, ଗତ ବର୍ଷର ସମସ୍ୟା ରହିଥିଲା, ଗତ ବର୍ଷର ସମସ୍ୟାକୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ତେବେ କୋଉଠି ନା କୋଉଠି ଶିଶୁମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ପାଠ ପଢୁଥିବା ଯେଉଁ 21 ଜଣ ଶିଶୁ ପାଠ ପଢୁଥିଲେ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନଥିଲା। ଏବଂ ଏହାକୁ ନେଇକି ପୁଣି ଥରେ ଆମେ ଯେତେବେଳେ ଆଲୋଚନା କରୁଛୁ ଏବଂ ଗଞ୍ଜାମ ଜିଲ୍ଲାର ଚେୟାରମ୍ୟାନ୍ ଶର୍ମିଷ୍ଠା ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ଏହି ଗତ ବର୍ଷ ସମସ୍ୟା ଥିଲେ ମଧ୍ୟ ଆମେ ବୈଠକ କରିଛୁ, ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ, କିନ୍ତୁ କେହି ମଧ୍ୟ ଉପରସ୍ଥ ଅଧିକାରୀ ଏହାକୁ ନେଇ ସମସ୍ୟାର ସମାଧାନ କରୁନାହାନ୍ତି, ଅର୍ଥାତ୍ କୌଣସି ସମାଧାନର ବାଟ ବାହାର କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ 21ଟି ପିଲା ପାଠ ପଢ଼ି ପାରୁନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ସେମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ ଏବଂ କାହା ଦ୍ୱାରା ପାଠ ପଢ଼ୁଛନ୍ତି କିମ୍ବା ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଯାଉଛନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ବାରମ୍ବାର ସମସ୍ତେ ଅବଗତ ରହିଥିଲେ ମଧ୍ୟ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନାହିଁ, ଯାହାକୁ ନେଇ ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ବୈଠକ କରାଗଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ଏହା ଉପରେ କର୍ଣ୍ଣପାତ କରିନାହାନ୍ତି, କାହିଁକି ବ୍ଲକ ଅଧିକାରୀ ଏହାକୁ ଦୃଷ୍ଟି ଆକର୍ଷଣ କରିନାହାନ୍ତି, କାହିଁକି ସିଡିପିଓ ମ୍ୟାଡାମ ମଧ୍ୟ ଏହା ଉପରେ ଦୃଷ୍ଟି ଆକର୍ଷଣ କରିନାହାନ୍ତି କିମ୍ବା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି, ତାହାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମେ ସେହି ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ଚେୟାରମ୍ୟାନ୍ ମ୍ୟାଡାମଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲୁ କି କାହିଁକି କାହାର ଚାପରେ ଏହାର ସମସ୍ୟାର ସମାଧାନ କରାଯାଉ ନାହିଁ, ସିଏ ମଧ୍ୟ ଜାଣିପାରୁନାହାନ୍ତି, କାହାର ହାତ ରହିଛି। ସେ ଲାଇଭରେ ଯେତେବେଳେ କହିଥିଲେ କାହାର ହାତ ରହିଛି ସମସ୍ୟାର ସମାଧାନ କରାଯାଉନି, ତାହା ମଧ୍ୟ ଆମେ ଜାଣିପାରୁନାହିଁ ବୋଲି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ। ମୁଁ ପୁଣି ଥରେ ସୁଧୀରଙ୍କ ପାଖକୁ ଫେରିବି। ସୁଧୀର, ହେଲ୍ପରଙ୍କ ପ୍ରତିକ୍ରିୟା ଶୁଣିଲୁ, କାହିଁକିନା ପାରିଶ୍ରମିକ ଯେତେବେଳେ ମିଳୁନି କୋଉଠି ନା କୋଉଠି ଅନେକ ସମସ୍ୟା ମଧ୍ୟ ରହୁଛି ତା ସହ, ଏବଂ ଯାହାଫଳରେ କି ସେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। କିନ୍ତୁ ଏହି ସମସ୍ୟା ଉପରେ ସବୁ ଅଧିକାରୀ, ଉପରସ୍ଥ ଅଧିକାରୀମାନେ ଅବଗତ ଥିବାର ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ। ଆମେ ସ୍ଥାନୀୟ ଅଞ୍ଚଳର ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଇଏ ଗୋଟିଏ ସରକାରଙ୍କର ସୁପ୍ରିମକୋର୍ଟର ଗାଇଡଲାଇନ ମଧ୍ୟ ରହିଛି, କୌଣସି ମହିଳା କି ଶିଶୁର କି ଶିଶୁମାନଙ୍କୁ ଖାଦ୍ୟରୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁକରି ପ୍ରଶାସନ ତତ୍ପରତା ଦେଖାଇଥିଲେ ଏବଂ ଯୋଉ ରହିଥିଲେ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ମାସ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରିଦେଲେ। କିନ୍ତୁ ଏଠୁ ସବୁଠାରୁ ବଡ କଥା ହଉଛି ଯେ ଶିକ୍ଷା ବ୍ୟବସ୍ଥା କିଭଳି ଭାବେ କରାଗଲା। ଯୋଉ ଅଙ୍ଗନବାଡି ସାତୁଳିକୁ ଟେକ୍ କରାଗଲା ଯେ ଏଇ ଅଙ୍ଗନବାଡିକୁ ହସ୍ତାନ୍ତର ଦାୟିତ୍ୱ ନ୍ୟସ୍ତ ନ ବାହାର କରି ପୁଣି କିଛି ଦିନ ବିରତି ଦେଇକି ସମାଧାନ ନ ହେବା ପର୍ଯ୍ୟନ୍ତ ସାତୁଳି ଅଙ୍ଗନବାଡି ଯୋଉ ରହିଛନ୍ତି ତାଙ୍କୁ ଏଠି ଦାୟିତ୍ୱ ଦେବା ପାଇଁ ଦେଇଥିଲେ, କିନ୍ତୁ ସିଏ ଗୋଟିଏ ଦିନ ନ ଆସିବାର ହେଲ୍ପର ମଧ୍ୟ ଅଭିଯୋଗ କରୁଛନ୍ତି। ଆମେ ଆଲୋଚନା କରିବା, ଗ୍ରାମବାସୀ ରହିଛନ୍ତି, କଣ କହିବା ଆଜ୍ଞା, ଏ ଦୀର୍ଘ ଦିନର ସମସ୍ୟା ରହିଛି, ଏଥିରେ ଆପଣଙ୍କର ଆଉ ସେମାନଙ୍କ ଭିତରେ ତିକ୍ତତା ରହୁଛି, ଯାହା ବି ଗୋଟିଏ ସମାଧାନ ହେଇପାରୁନି, ଯାହାଫଳରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ କଣ କହିବେ ଆଜ୍ଞା ଗ୍ରାମବାସୀ ହିସାବରେ ଆପଣଙ୍କର?
ଆଜ୍ଞା, ଏଇ ଅଙ୍ଗନବାଡି କେନ୍ଦ୍ରଟି 10 11 ଦୁଇଟା ୱାର୍ଡକୁ ନେଇକରି ଗଠିତ ଥିଲା। ହଠାତ୍ ପାରିବାରିକ କେନ୍ଦ୍ର ପିଲାମାନେ ସେ ଅଙ୍ଗନବାଡି କେନ୍ଦ୍ରରେ ନିଜକୁ ସୁରକ୍ଷା ମିଳିପାରିଲେ ନାହିଁ, ଲାଇଫ ରିସ୍କ ତାଙ୍କ ପାଖରେ ରହିଲା, ତେଣୁ ସେମାନେ ସେଠିକି ଗଲେ ନାହିଁ। ଏହା ସତ୍ତ୍ୱେ ଅଙ୍ଗନବାଡି କେନ୍ଦ୍ର କେମିତି ରେଗୁଲାର ଚାଲିବ, ପିଲାମାନେ ଏଜୁକେସନ କେମିତି ପାଇବେ ଏବଂ ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇବେ, ଗର୍ଭବତୀ ମହିଳାମାନେ ସେବା ଯେମିତି ପାଇବେ, ଏସବୁ କଥା ପାଇଁ ଆମ ଗ୍ରାମ ତରଫରୁ ପ୍ରଶାସନ ଅଧିକାରୀ ମାନଙ୍କୁ, ସବ୍ କଲେକ୍ଟରଙ୍କୁ, ଇଭେନ।
ତେବେ ଆମେ ଯାହା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି ନେଉଥିଲେ, ସୁଧୀର ନେଉଥିଲେ, ଏବଂ ସେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଅନେକ ସମସ୍ୟା ରହିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ପିଲାମାନେ ସଠିକ ଭାବେ ପାଠ ପଢୁନାହାନ୍ତି। ଇଆଡ଼େ ସରକାର, ଏପଟେ ଯଦି କହିବା ସରକାର ମଧ୍ୟ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରତିକ୍ରିୟା ରଖିଲେ, ସମସ୍ତ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି, ଲିଖିତ ଭାବେ ଜଣାଗଲେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ। ତେବେ ସିଡିପିଓ ମ୍ୟାଡାମ ଏହି ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
10 ମାସ ହେଲା ବନ୍ଦ ଥିଲା, ଏବେ 3 ମାସ ହେଲା ମୋତେ ଚାଲୁ କରିବାକୁ କହିଲେ। କହିଲେ ସିଡିଓ ଆସିକିରି ସୁପରଭାଇଜର ତାଇଁରେ ତାଙ୍କ ଥିଲେ 5 ନମ୍ବର ଆସିଲେ, କହିଲେ ତମେ ସ୍କୁଲ ଚାଲୁ କର, ଆମେ ଦୋକାନ ସାମାନ ଦେବୁ, ତମେ ବାକି କରିକି ଆଣିଥିବ। କହିବାରୁ ମୁଁ କ'ଣ କଲି, ଆଣିଲି। ଆଣିବା ଯେତେବେଳେ ମୁଁ ଫୋନ୍ କରିବି, ଆଜି ଦୋକାନ ସାମାନ ମୁଁ ଆଣି ମୋ ପାଖରେ କିଛି ନାହିଁ, ପଇସା ଛାଡ଼ ନା, ତମେ ଆଣିକି କରିଥାଅ। ହେଲେ ସେ ତାଙ୍କେ ଶୁଣିଲେନି କି ଭଲରେ ଫୋନ୍ ହେଲେ କେତେବେଳେ କେମିତି ଉଠେଇବାର ନାହିଁ, କିଛି ନାହିଁ। ହେଲେ ମୁଁ ଖାଇବାକୁ ଧରିକିରି ପିଲାମାନଙ୍କ ପାଇଁ ରୋଷେଇ କରି ଧରି ଯିବି। ସେ ତାଙ୍କେ କହିବେ ଯେ ତମେ ମୋ ପେଟ ତାଙ୍କେ କାଟିକିରି ହେଲ୍ପରକୁ ତମେ ଦେଲ ଚାକିରି କରିବା ପାଇଁ। କହିବାରୁ ସେଦିନଠୁ ତ ମୁଁ କହିଲି ମୁଁ ରୋଷେଇ କରିନି, ମୋତେ ସେ ଚାକିରି ଦରକାର ନାହିଁ ପଛେ ମୁଁ ସବୁଦିନ କଣ ପାଇଁ ଏ ଧନ୍ଦାରେ। ଆଜି କ'ଣ ଦିଦି ଅଛି, ପିଲାଙ୍କର ଦାୟିତ୍ୱ କିଏ ନେବ?
ମୁଁ ଗୋଟେ ହେଲ୍ପରଟେ ପିଲାମାନଙ୍କର ଦାୟିତ୍ୱ ନେଇକିରି ପିଲାମାନଙ୍କୁ ପଢ଼େଇବି ଆଣିବି। ଆଜି ଯେମିତି ମାଡ଼ ହେଲା, କା ପିଲା ପଡ଼ିଲା, ସେ ଦାୟିତ୍ୱ କିଏ ନେବ?
ଆଜ୍ଞା, ଆଜିକି ଫେବୃଆରୀ ବର୍ଷେ ହେଇଗଲା ଟୋଟାଲ ଅଙ୍ଗନବାଡ଼ି ଆମର ବନ୍ଦ ଥିଲା। ଏବେ କିନ୍ତୁ 3 ମାସ ହେଲା ଆମର CDPO sir, DSW sir ଆସିକି କହିଲେ, II ସାର୍ଙ୍କୁ ମୋତେ କହିଥିଲେ, ଆସିକି କହିଥିଲେ ଯେ ତମର ପିଲାମାନଙ୍କୁ ଖାଦ୍ୟଟା ଆଗେ ଚାଲୁ କରନ୍ତୁ ଆଉ ଶିକ୍ଷାଦାନ ଉପରେ ଆମେ କ'ଣ ହେଲେ ଚେଷ୍ଟା କରୁ। 3 ମାସ ଭିତରେ ଯଦି କିଛି ସମାଧାନ ନହେଲା ଆମେ ନୂଆ କର୍ମୀ ଦେବୁ। କିନ୍ତୁ ଆଜି ଯାଏଁ କୌଣସି ସମାଧାନ ବି ସାର୍ କଲେନି। CDPO sir ଆକୁ ଟୋଟାଲ ସମର୍ଥନ କରୁଛନ୍ତି, ଟୋଟାଲ ରିପୋର୍ଟ ପ୍ରଶାସନକୁ ଦେଉନାହାନ୍ତି ଯେ ଠିକ ରିପୋର୍ଟ ନେଇ ପହଞ୍ଚଉନାହାନ୍ତି।
ତ ଆପଣଙ୍କର କଣ ବୈଠକରେ ଆଲୋଚନା ହେଇଥିଲା?
ଆମର ବୈଠକରେ ଆଲୋଚନା ହେଲା କଣ ଯେ ପ୍ରଶାସନ ଯଦି ଶୁଣୁନାହାନ୍ତି ଆମେ କୋର୍ଟର ଆଶ୍ରୟ ନେବା। ସେଥିପାଇଁ ଆମର ଲେଖାପଢା ସବୁ ସରିଯାଇଛି, ଆମର ଖାଲି 2 ଦିନ ପରେ ଫାଇଲ କରିବାର ବାକି ଅଛି।
ଆପଣଙ୍କର ହେଲ୍ପର ଏଠାରେ ଦିଆଗଲା, ଯେତେବେଳେ କର୍ମୀ ନାହାନ୍ତି ହେଲ୍ପର ଖାଦ୍ୟଟାକୁ ଦେବେ, ପୁଣି ବନ୍ଦ କରିଥିବାର ମଧ୍ୟ ଏବେ ହେଲ୍ପର ଆମକୁ ମତ ଦଉଛନ୍ତି।
ଆମେ ସେଇଟା ଆଇ ସାର୍ଙ୍କ ପାଖରେ ବି କଥା ହେଇଥିଲୁ, ଆଜ୍ଞା ଆମ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, କଣ କରାଯିବ ବୋଲି ସେ କହିଲେ ଗୋଟେ କାମ କର, ଆମକୁ 3 ମାସ ଟାଇମ ଦିଅ, 3 ମାସ ପରେ ଯଦି ମନେକର କିଛି ସମାଧାନ ନହେଲା ଆମେ ନୂଆ କର୍ମୀ ଦେବୁ, ପିଲାମାନଙ୍କୁ ଶିକ୍ଷାଦାନ ଯେମିତି ପାଇପାରିବେ। କିନ୍ତୁ ଏବେ ପିଲାମାନଙ୍କୁ ଖାଦ୍ୟଟା ଖାଲି ଫାଷ୍ଟ ଚାଲୁ କରନ୍ତୁ ବୋଲି କହିଥିଲେ। ଆମେ ସେ ଅନୁସାରେ ଚାଲୁ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର CDPO sir ଆସିଲେନି କି ସୁପରଭାଇଜର ନାହିଁ କିଏ ନାହିଁ। ହେଲ୍ପର ଆମେ ଶୁଣିବାକୁ ପାଇଲୁ ଆଜିଠୁ ବନ୍ଦ କରିଦେଇଛନ୍ତି ରନ୍ଧା ଖାଦ୍ୟ।
କାହିଁକି?
ମଝିରେ 3 ମାସ ହେଲାଣି ଆମର ଗରମ ରନ୍ଧା ଖାଦ୍ୟ ବି ଚାଲିଛି। ଆମେ ହେଲ୍ପରଙ୍କୁ ଅର୍ଡର କରିଦେଇଛୁ ଆଉ ତାଙ୍କର ପାଖ ୱାର୍କର ସାର୍ତୁଲ ୱାର୍କରଙ୍କୁ ମଧ୍ୟ ଆମେ ଅର୍ଡର କରିଛୁ, ଏଇଟା ଯେମିତି ବନ୍ଦ ନ ହୁଏ। କିନ୍ତୁ 3 ମାସ ହେଲା ଏବେ ଗରମ ରନ୍ଧା ଖାଦ୍ୟ ଚାଲିଛି ଆଉ ଆମର ଅଣ୍ଡା ଛତୁଆ ବି ଠିକରେ ବଣ୍ଟନ ହଉଛି। ମୁଁ ସେ ଅଣ୍ଡା ଛତୁଆ ବଣ୍ଟନ ଦିନ ମୁଁ ନିଜେ ପ୍ରେଜେଣ୍ଟ ରହୁଛି। କିନ୍ତୁ ଆଜି ଯୋଉ ବନ୍ଦ ଅଛି ସେ ଯୋଉ ରନ୍ଧନଟା ମୁଁ ଦେଖିବି, ସେ ଉପରେ ପଇସା ପତ୍ର ପାଇଁ ବନ୍ଦ ଥିବ। ସେ ଆମର କ୍ଲର୍କ ଯିଏ ଛୁଟିରେ ଅଛନ୍ତି ସେ ଆସିଲେ ଆମେ ଏଇଟା ପଇସା ବି ପେମେଣ୍ଟ କରିଦେବୁ, କେମିତି ଚାଲିବ ସେ ଅନୁସାରେ ଆଉ ଥରେ ଅର୍ଡର କରିବୁ। ଆଉ ଯୋଉ ଆମର ୱାର୍କରକୁ, ଯୋଉ ନିୟର ୱାର୍କରକୁ ପ୍ରି ସ୍କୁଲ କ୍ଲାସ ମଝିରେ ମଝିରେ କରିବା ପାଇଁ ଯୋଉ ଅର୍ଡର କରିଥିଲୁ, ଯେହେତୁ ପାଖ ପାଖ ସେଣ୍ଟର, ଆଉ ସେ ହିସାବରେ ତାକୁ ବି ଆମେ ଆଉ ଗୋଟେ ଅର୍ଡର କରିଦେବୁ। ସେ ଆଇଦର କରିବ କି ନାହିଁ ସେ ଉପରେ ମଧ୍ୟ ଆକ୍ସନ ନିଆହବ।
ତେବେ CDPO madam ଯାହା ପ୍ରତିକ୍ରିୟା ରଖୁଥିଲେ କି 3 ମାସ ହେଲା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପିଲାମାନଙ୍କୁ ଏବଂ ମହିଳାମାନଙ୍କୁ ଦିଆଯାଉଛି ଏବଂ ସେ ନିଜେ ମଧ୍ୟ ଉପସ୍ଥିତ ରହି ଏ ଖାଦ୍ୟ ବଣ୍ଟନ କରୁଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ପିଲାମାନେ କିଭଳି ଭାବେ ପାଠ ପଢ଼ିବେ ଆମେ ପୁଣି ଥରେ ଆଲୋଚନା କରିବୁ, ପୁଣି ଥରେ ବୈଠକରେ ଜଣାଇବୁ, ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବା ପାଇଁ ଗୋଟେ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ ଦୀର୍ଘ ଦିନ ବିତି ଯାଇଛି, କାହିଁକି ଏ ସମସ୍ୟାର ସମାଧାନ ହୋଇନାହିଁ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସୁଧୀର, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଗ୍ରାଉଣ୍ଡ ଜିରୋରୁ ଆପଣ ସଠିକ ରିପୋର୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ଏବଂ ଯାହାକି ଖବର ଆସିଛି, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ କୁଜିଢେପା ଗ୍ରାମର 10 ନମ୍ବର 11 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଯେଉଁ 21 ଜଣ ଶିଶୁ ସେଠାରେ ପାଠ ପଢ଼ୁଛନ୍ତି, ବର୍ଷେ ବିତିଗଲେ ମଧ୍ୟ ସେମାନଙ୍କର ପାଠପଢ଼ା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଅର୍ଥାତ୍ ଯେତେବେଳେ ଗତବର୍ଷ ଏ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା, କୌଣସି ପ୍ରକାର ସୁବିଧାରେ ନଥିଲା, ସେତେବେଳେ MBC ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କୋଟି ନା କୋଟି ବ୍ୟବସ୍ଥା କରାଯାଇ ଶିଶୁମାନଙ୍କୁ ଖାଦ୍ୟ ଦିଆଗଲା ଏବଂ ଗର୍ଭବତୀ ମହିଳାକୁ ମଧ୍ୟ ଖାଦ୍ୟ ଦିଆଗଲା। କିନ୍ତୁ କୋଉଠି ନା କୋଉଠି ବର୍ଷେ ପରେ ମଧ୍ୟ ଶିଶୁମାନଙ୍କ ପାଇଁ ପାଠପଢ଼ାର ବ୍ୟବସ୍ଥା କରାଯାଇ ନଥିଲା। ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଏବଂ ଗ୍ରାମବାସୀଙ୍କର କଳି ଯୋଗୁଁ ଶିଶୁମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀକୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ସିଏ ମଧ୍ୟ କୌଣସି ପ୍ରକାର ଦାୟିତ୍ୱ ନିର୍ବାହ କରୁନଥିବା ଅଭିଯୋଗ ଆସିଛି। କିନ୍ତୁ ଏହି ଘଟଣା ବର୍ଷେ ବିତିଗଲେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଚୁପ୍ ରହିଛନ୍ତି ଏବଂ CDPO madam ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ବ୍ଲକ ଅଧିକାରୀ ମଧ୍ୟ ଚୁପ୍ ରହିଛନ୍ତି। କାହିଁକି ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କାହିଁକି ଏ ସମସ୍ୟାର ସମାଧାନ କରାଯାଉ ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।